ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଏବେ ଟାଇମ୍ ଆସିକି ସେଇ 8:30, 9ଟା ପାଖାପାଖି ହେଇଗଲାଣି। ତ ଗାଧୋଇ ପାଧେଇକି ଆସିକି ଠାକୁର ପୂଜା କରି, ତ ଆଜି ଯେହେତୁ ବାର ହେଉଛି ରବିବାର, ତ ଭାତ ହାଣ୍ଡି ଅଗା ମାଜିଦେଲେ, ମାଜିକି ଯାଉଛି ବି ଭାତ ବସେଇବି, କାହିଁକିନା ସକାଳେ ଆଜି କିଛି ବି ଟିଫିନ୍ ବନେଇନି। ତ ଆଜି ଯେହେତୁ ରବିବାର, ପିଲାମାନେ ତ ଜାଣିଥିବେ ଯେଉଁ ଭଳିଆ ହଇରାଣ କରିବେ। ତ ନାନୀ ତାଙ୍କର ସେ ମନ୍ଦିର ଗାଧୋଇ ପାଧେଇ ତ ମନ୍ଦିର ଯାଇଛନ୍ତି, ମନ୍ଦିରରୁ ଆସିନାହାନ୍ତି। ତ ସକାଳୁ ଟିଫିନ୍ ବି କିଛି ବନେଇନି, କାହିଁକିନା ତ ନାନୀଙ୍କର ମୋର କାଲି ରାତିରେ ଭାତ ଖାଇନୁ, ଖାଇଲୁନି, କାହିଁକିନା ଯେହେତୁ କାଲି ଡେରିକି ଟିକେ ଗୁପଚୁପ୍ ଖାଇ ଦେଇଥିଲୁ। ତ ମାନେ କି ଆମେ କିଣିକି ଆଣୁଛୁ ଭାରି, ଘରେ ଛାଣିକି ଖାଉଛୁ ଯେତେବେଳେ ଇଚ୍ଛା ହେଉଛି। ତ ନାନୀଙ୍କର ମୋର ଟିକେ ଡେରି ଖାଇ ଦେଇଥିଲୁ। ଆଉ ନାନୀ ବି ଶୋଇଛନ୍ତି, ମୁଁ ବି ଶୋଇଛି। ମୁଁ ନାନୀକି ଯାଇକି ଡାକିଲି, କେତେଟା 9:30, 10ଟା ପାଖାପାଖି ହେବ। ମୁଁ କହିଲି, ନାନୀ ଆସୁନ ଭାତ ଖାଇବା। ନା ନାଇଁ ଝିଅ, ମୁଁ ଖାଇବିନି, ତୁ ଖାଇଦେ। ତ ମୋତେ ବି ଭୋକ ନାହିଁ, ତ ମୁଁ ବି ଖାଇଲିନି, ଖାଲି ଆଙ୍କୁ ଦେଇଦେଲି। ଭାଇନାଙ୍କ ପାଇଁ ବାଢ଼ିକି ନେଇକି ରୁମ୍ରେ ଥୋଇଦେଲି। ତ ଆମେ ନାନୀଙ୍କର ମୋର ଖାଇଲୁନି, ଶୋଇପଡ଼ିଲୁ। ମା ବି ଯାଇଥିଲେ ଯେହେତୁ କାଲି ଖୋର୍ଦ୍ଧା, ତ ପରଦିନ ଯାଇଥିଲେ, କାଲି ଆସିଲେ। ମା ବି କହିଲେ, ନାଇଁ ଝିଅ, ମୁଁ ଖାଇଛି, ଖାଇବିନି। ତ ଏଇ ବାବୁ ସାହେବ ତ ସନ୍ଧ୍ୟାବେଳକୁ ଖାଇ ଦେଇଥିଲେ, ଶେଖର ବି ଖାଇ ଦେଇଥିଲା। ତ କାଲି ପୁରା ଖାଇଲୁନି ପିଇଲୁନି, ଶୋଇପଡ଼ିଲୁ ନାନୀଙ୍କର ମୋର। ତ ଭାବିଛି ଆଜି ଯୋଡ଼େ ପଖାଳ ଖାଇବ ଏଇନା, ତା ସହିତ ଆଉ ଭାଇନାଙ୍କ ପାଇଁ କ'ଣ ଟିକେ ବନେଇକି ଦେଇଦେବୁ। ଇଏ ତ ଆସିଲେ ତାଙ୍କର ସେ ଭୋଗ ଖାଇବେ। ତ ଚାଲନ୍ତୁ ଯିବା, ଚୁଲି ଲଗେଇଦେବା, ଚୁଲି ଲଗେଇ ଦେଇକି ଆମମାନେ ଦେଖାହେବା।
ଲକ୍ଷ୍ମୀ ମା ରାଗିବ। କଣ କରୁଛୁ କଣ ସେ ଭିତରେ?
ଲାଟ୍ରିନ୍ ଯାଇଛି।
ଆଉ ଲାଟ୍ରିନ୍ ସରିଲା ପରେ ପାଣି ଲଗେଇବୁ, ତାପରେ ପାଣି ସାରିକି ଆସିବୁ। ପାଣି ଏତିକି ସାରନା, ଲକ୍ଷ୍ମୀ ମା ରାଗିବ, ଚନ୍ଦ୍ରଗ୍ରହ କୋପ ଦୃଷ୍ଟି ପକେଇବେ ପାଣି ନଷ୍ଟ କଲେ। ପାଣି ଲଗେଇଛି କି ମୋ ଅନା? ଟ୍ୟାପ ଫ୍ୟାପ ମୋଡ଼ାମୋଡ଼ି କହ ନା, ବାପା ମାରି ପକେଇବ। କାହିଁ ଏତେ ହଗୁଛୁ ଯେ? କ'ଣ କଥା? ସକାଳେ ତ ହଗିଥିଲୁ, ହଗୁଛି।
ସକାଳେ ଆଜି ଲାଟ୍ରିନ୍ ଯାଇଛି କି ଯାଇନି? ଯାଇନି ସକାଳେ। ସକାଳେ ଯାଉନ ଯେ ତାର ତିନି ଚାରି ଥର।
ସେ ତ ବାପା ବା ଅନି। ଖାଇବା ଟିକେ କମେଇ ଦେଲେ ଏକାନେ ହଗା ମୁକ୍ତା ସବୁ ଛାଡ଼ିଯିବ। ଖାଇବା ଓଭର ହେଇଯାଉଛି ତ। ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନମଃ ଶିବାୟ। ଦେଖିବା କେମିତି ଶୁଣିବୁନି ଡାକ, ଥରେଇ ଦେବି ତୋ ପୀଠ। ଏତିକି ଜାଣିଥା ହେ ମୋର ଶଙ୍କର, ଭକତି ନୁହେଁ ମୋ ମିଛ। ସବୁ ମିଛ ଏଠି, ତୁ ଏକା ସତ।
ଯାଉଛି।
ସବୁ ସ୍ୱାର୍ଥ ପର, ତୁ ଏକା ଶାନ୍ତ।
ଯାଉଛି।
ତୁ ହିଁ ତ ଅନ୍ତର୍ଯାମୀ, ତୁ ହିଁ ତ ମୋର ସ୍ୱାମୀ। ସମସ୍ତେ ଆଉ ବସ୍ତାରେ କ'ଣ ଅଛି? ବସ୍ତାରେ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖେଇବିନି ତମକୁ। ଯେମିତି ଫୁଲ ପାଇଁ ଖୋଲିଦେବି ଯଦି ଆପଣମାନେ କାବା ହେଇଯିବେ। ମୋ ଚ୍ୟାନେଲରେ ଖୋଲା ହବ ହେଲା। ବସ୍ତାରେ କ'ଣ ଅଛି ସେଟା ଆପଣମାନେ ଚ୍ୟାନେଲରେ ଖୋଲିକି ଦେଖେଇବି। ତମ ପାଇଁ ମୁଁ ପାଗଳା। ଏଇଟା ବାଛି କାଟୁଛି। ଲକି କଣ ଫୋନ ଉଠଉନି କରିପାରିବି?
କାଲିଠୁ।
ତା ବୋଉ ବି କହୁଥିଲେ ସେ ଆଣି ଫୋନ ମୁଁ ହଇରେ ଏ କଣ୍ଟିଆ, ଏ ପୁଅ, ଆମ ପିଲାକୁ ଏ କ'ଣ କି ଖେଳ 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 ଖେଳ? ହଁ, ଖାଲି ପାଦରେ ସେଇଆଡ଼େ ପଶୁଛି, ସେଇଥିରେ ଆସିକି ଏଇଠି ଘର ଦ୍ୱାର ଖାଲି ପାଦରେ। ହଁ, ଲକ୍ଷ୍ମୀ ମା ରାଗିବ ଯେ ଘରେ ପଶିବନି ଆଉ ତମର। ଚପଲ ପିନ୍ଧିକି ଯା, ପାଦ ଧୁଅ। ସେ କୋଉ ଗୁହ ବଣରେ ପଇଥିଲା ଯାଇକି ତ। ହଉ, ଠିକ ଅଛି ରଶ୍ମିତା, ମୁଁ ଏଇନା ଯିବି ବରାଳ ବାଲୁଙ୍କେଶ୍ୱର।
ଆଉ କାହାର ସେଇଟା କହ। ନୁନି, ନୁନିଟା କାହାର? ହଁ, ଆଉ ତତେ କିଏ ଜନ୍ମ କରିଛି? ମାମା ତ? ହଉ, ବୋଉ। ଆଉ କିଏ? ତତେ କିଏ ଜନ୍ମ କରିଛି? ବୋଉ ଜନ୍ମ କରିଛି ଟି? Good boy. ହଁ, ଗୁଡ୍ ବୟ। ବୋଉ ଜନ୍ମ କରିନି ତ ଆଉ ମତେ କିଏ ଜନ୍ମ କରିଛି? ବୋଉ ହିଁ ତତେ ଜନ୍ମ କରିଛି। ତତେ ଆଉ କେହି ଜନ୍ମ ଦେବାକୁ କାହା ପାଖେ ଶକ୍ତି ନାହିଁ। ସେତିକି ସାହସ, ଶକ୍ତି, ଧୈର୍ଯ୍ୟ ଦରକାର ତତେ ଯିଏ ଜନ୍ମ ଦେବ ତୋ ଭଳିଆ ବାଣ୍ଟ। ତୁ କେବଳ ମୋର। ତୁ କେବଳ ମୋର।
ଏ
ଯଦି ତୁ କେବଳ ମୋର ନ ହବୁ, ତାହେଲେ ମୁଁ ମୋ ସ୍ୱାମୀଙ୍କ ସହିତ ଯିବି ନା ଗୋଟା।
ତୁ କେବଳ ବୋଉରଟି?
ହଁ, ଗୁଡ୍ ବୟ, ଗୁଡ୍ ବୟ।
ମାମାର ନୁହଁ?
ମାମାର ତ। ହଉ ତାହେଲେ ମୁଁ ଯାଉଛି। ହଉ, ମୁଁ ଯାଉଛି, ବାହାରିଲି ତ ଫଟାଫଟ ନା ସାଙ୍ଗେ ସାଙ୍ଗେ ଖାଲି କାଟି ଦେଇକି ବାହାରିବି। ବାପାଙ୍କର ନୁହଁ ତ? ହଁ? ହଉ, ମୁଁ ପଚାରିବିନି ତତେ।
ସେ ପଢୁଛି, ପଢିବ, ତମେ ପଚାରିଲେ କେମିତି ହବ?
ଆଁ? ସେମାନଙ୍କୁ କହ କହ କାମ ସବୁ ଜଲ୍ଦି ଜଲ୍ଦି ଟିକେ କରିଦିଅ। ଏଇଟା ପକଉନି, ହଉନି ଏଇଟା। ଶାଗ ଗୁଡ଼ା ଗୋଟେ ଠାକରେ ବାଲି ବସିଛି ନହେଲେ। ଖଡ଼ାଟା ମୋତେ ହାଡ଼ୁଆ ହେଇଯିଲା।
ଦିନ ପଳେଇଲାଣି ନା ସେଇଥିପାଇଁ।
ମୋ ମମି କହୁଛି, ମୋ ଝିଅ ଖାଲି ଏବେ ଗଛ ଫଛ ଖାଇକି ରହିଛି। ମୁଁ କହିଲି, ସାଧାରେ ଆଉ କ'ଣ ଖାଇବେ ଯେ? ବର୍ଷକୁ 12 ମାସ ସାଧା ଖାଲି କ'ଣ ଗଛ ମୂଳ ଚେର।
ମୁଁ ବି ଆଇଁଷ ଖାଇବିନି।
କାହିଁକି?
ମୁଁ ଖାଉଛି କି?
ନାଇଁ, ତୁ ଖାଇବୁ? କାର୍ତ୍ତିକ ମାସ ସରି ଖାଇବୁ ନା, ପୁରା ଭେଜିଟେରିଆନ ହେଇଯିବୁ। ଘରେ ତ ଗଲେ ଚିକେନ ଫିକେନ ଆଣିଲେ ତମ ଗାଁରେ ତ ଖାଇଦେବୁ, ଏଠି କାହିଁ ଖାଇବୁ?
ନା, ମୁଁ ଗାଁଠି ଗଲା କଣ ଖାଇବି? ଖାଇବେନି ତ ଦେଖା ନା ଖାଇବେନି।
ନ ଖାଇଲେ ବଢିଆ, ଆମିଷ ନ ଖାଇଲେ ବଢିଆ। ଦେଖିଲୁ ପୁଅ, ଦାଣ୍ଡ ପଟେ କିଏ ଆମ ଗାଡ଼ି ହର୍ନ ମାରିଲେ। ଆଇଁଷ ନ ଖାଇଲେ ସବୁ ପ୍ରକାର ବାଧା ବିଘ୍ନ ଦୂରେଇ ଯିବ। ଯେ ଆମର ଯୋଉ ପଣସ ମଞ୍ଜି ଏଥିରେ ପଡ଼େ, ପଣସ ମଞ୍ଜି ହେଇଥିଲା ଟି?
ନା।
ଖଡ଼ା ପଣସ ମଞ୍ଜିଟା ବି ବଢ଼ିଆ ଲାଗେ ନା ଝିଅ?
ଯେହେତୁ ଯୋଉ ଦିନଟା ଆମର ଆଇଁଷ ଖିଆ ହେଲାନି, ସେଇ ଦିନଠୁ ଖାଲି ମାନେ ଆମର ସବୁବେଳେ ପିଆଜ ଅଦା ରସୁଣ, କିନ୍ତୁ ଏବେ ପିଆଜ ଅଦା ରସୁଣ ଦେଖିବା ସ୍ୱପ୍ନ। ପିଆଜ ଅଦା ରସୁଣ।
ବାବୁ କୁଆଡ଼େ କିରେ?
ବାବୁ ସେଇଠି ଅଛି।
ଏଟା ସିଝି ବହୁତ ଟାଇମ୍ ଲାଗିବ ବୋଧେ, କାହିଁକି କହିଲେ ହାଡ଼ୁଆ।
ପ୍ରେସର ନା ସିଝେଇଟା।
ହୁଁ?
ପ୍ରେସର।
କାହିଁକି?
ସିଟି ଦେଲା ଗୋଟେ।
ସିଝେଇ କେମିତି କ'ଣ କରିବ? ନା ନା, ବାଗ ହବନି, ସିଝାଣି ହେଇଯିବ।
ପୁରା କଡ଼ କଡ଼ ହଉଛି।
ହୁଁ, ସିଝିଯିବ ସାଙ୍ଗେ ସାଙ୍ଗେ। ଏବେ କ'ଣ ନିଷ୍ପତ୍ତି କ'ଣ ହେଲା? ସୋୟାବିନ୍ ଆଳୁ ତରକାରୀ, ଶାଗ ଭଜା।
ଶାଗ ଭଜା ତ।
ଶାଗ ହଁ ଭାଜିଦେବା ମା, ପଡ଼ିବ।
ନାଇଁ, ଫୋପାଡ଼ିବାକୁ କହୁଥିଲେ। ମୁଁ କହିଲି ଇଏ ଭାଜି ତ ପରେ ବାହାରିଥାନ୍ତା, ସେଇଥିପାଇଁ କରିଥିଲେ।
ଆଉ କ'ଣ କରିଥାନ୍ତୁ?
ତାକୁ ରଖିଦେଇଥାନ୍ତେ, ଉପରବେଳା ଯୋଉ ଭାତ ଖାଇଥାନ୍ତେ, ଗରମ ଗରମ ଆଳୁ ପକେଇ ଦେଇକି ଭାଜିକି ଖାଇଥାନ୍ତେ।
ରଖୁନ।
ଏ କରେରୁ ଇଏ ବାହାରିବନି।
ଅଳ୍ପ ଟିକେ ହେଇଯିବ।
ହଁ।
କର ଯାହା କରୁଛ, ଭାଇନା ତ ଖାଇବେନି।
ବଡ଼ି।
ନାଇଁ ମା, ଆଉ କ'ଣ ଡେଲି ଫେଲି କରିବୁ ଅନ୍ତରଟା।
ଆଳୁଟା।
ବାଲି ଗୁଡ଼ା କାଟିଲେ ଛାଡ଼ିଲେ ଆଳୁ କାଟିବା, ବାଲି ଲାଗିବ ଆଳୁରେ। ସକାଳ ପାଇଲେ ମଣିଷର ଖାଲି ଚିନ୍ତା କ'ଣ ରାନ୍ଧା ହବ। ଭଗବାନ ଯଦି ମଣିଷ ସୃଷ୍ଟି କଲେ, ସୃଷ୍ଟି କଲେ, ଖାଇବା ପିଇବା କଥା କାହିଁ ସୃଷ୍ଟି କରୁଥିଲା? କିଏ କେତେ ଖାଇବ ଯେ, କେତେ କିଣି ଆଣି ଖାଇବ? ଏ ଗାଁରେ ଗୋଟେ କିଛି ସମସ୍ତେ ସମସ୍ତଙ୍କ ବାରିରେ ସବୁ କିଛି କରିନି, ଆମରି ବାରିରେ କିଛି ହେଲେ କିଛି ନାହିଁ। ଦେଖିଲା ବାରି ଅଧିକ, ଜାଗା ଅଧିକ ଆମର, କିନ୍ତୁ କିଛି ନାହିଁ ଗୋଟିଏ ପନିପରିବା। କିଏ କରିବ? ଏଇ ତ ସବୁ ମୁଁ କରିବି, କିନ୍ତୁ ଭାବିଛି ଗୋଟେ ଭଲସେ ଚାଷ ଗୋଟେ ଦାଣ୍ଡ ପଟେ କରିବି ବୋଲି। କରିବି ଯେ ଟିକେ ମାଇଣ୍ଡ ସେଟ୍ କରିସାରେ। ପୁଣି ପଇସା ପତ୍ର ସେଥିରେ ଲାଗିବନି କି? ତାକୁ ବାଡ଼ ବୁଲା, ତାକୁ ଇଏ କର, ମାନେ ଗ୍ରିଲ୍ଟା ଲାଗିଲା ପରେ ଯାହା ଗୋଟେ କରିବି। ଏ ଭାବିଛି କରିବି, ଭାବିଛି ମାନେ କରିବି। ସବୁବେଳେ ଭାଇନାଙ୍କୁ ସେଇଆ କହୁଛି, ମୁଁ କରିବି କରିବି, ଗୁଡ଼େ ପଇସା ଲାଗିବ ଟିକେ। ଆଉ କେତେ କୁଆଡ଼େ ପଇସା କ'ଣ କରିବି ଜାଣିପାରୁନି। ମନ ତ ସବୁ କିଛି କରିଦେବା ପାଇଁ।
ବଡ଼ ମା ହେରିକା କରୁଛନ୍ତି ବା ଅଁଳା ନବମୀ କ'ଣ?
ବୁଝିପାରିଲିନି।
ହଁ, ମୁଁ ଜାଣିନି କ'ଣ ଚାଉଳ ଫାଉଳ ଦାଦି କରିଥିବେ। ଆଳୁ କହନ୍ତି ଏମିତି ପରିସ୍ଥିତିରେ ଆଳୁ କାଟିବୁନି, ବାଲି ଫାଟିବ।
ନାଇଁ, ଜାଗାକୁ ଥୋଇଦବ।
ଏରେ ଝାଡ଼ିଲେ।
ଶାଗ ଭାଜିବି ନା ଥୋଇଦେବି?
କହିଲି ପରା ଥୋଇଦେବୁ ବୋଲି।
ନା, ତମେ କଣ କହୁଛ?
ନାଇଁ ମ, ସେତିକି ସେ ନହେଲେ ଭାଜିଦେବେ, ଭାଇନା ଖାଇଦେବେ।
ହଁ।
କିଏ ଆଜ୍ଞା, କିଏ ଆଜ୍ଞା?
ଏଇଠି ନା ବଡ଼ି ତରକାରୀ କରିବି ବୋଲି ଆଳୁଟାକୁ ଟିକେ କଷେଇ ଦେଉଛି। ଏଠି ବଡ଼ି ଭାଜିକି ରଖିନେଇଛି। ଏଇଠି ନା ଖଡ଼ା ଆଳୁ ରାଇ ବସେଇ ଦେଇଛି ଇଣ୍ଡକ୍ସନରେ। ମୋବାଇଲ ଚାର୍ଜ ବସି ଝରକାଠି ସେପଟଠି। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ମୁଁ ଏବେ ପାସ୍ତା ଟିକେ ସିଝେଇ ନେଇଛି। ତ ସାଧାରେ ଯେହେତୁ ବନେଇ ହେବ, ତ ଏବେ ସବୁବେଳେ ନା ଯାହା ଇଣ୍ଡକ୍ସନରେ ବନେଇ ଦେଉଛି। ତ ନେଇଛି ଟମାଟୋ, ତା ସହିତ ଅଦା, ମ୍ୟାଜିକ୍ ମସଲା। ତ ସକାଳେ ଯେହେତୁ ରାଇ ହେଇଥିଲା, ରାଇ ଗୁଡ଼ା ହେଇଛି। ଏଠି ମସଲା ରେଡ଼ି ହେଇଛି। ତ କ'ଣ ନେଇଯାଇଛି, ଅଦା କାଟିକି ସେଥିରେ ଆପଣମାନେ ଦେଖେଇଛି, ଟମାଟୋ, ତା ସହିତ ଜିରା ଗୁଣ୍ଡ, ତ ମ୍ୟାଜିକ୍ ମସଲା ଆଉ କରି ପାଉଡ଼ର ଟିକେ, ଆଉ ତା କିଛି ପଡ଼ିନି। ତ ଇଏ ହେଉଛି ଧନିଆ ପତ୍ର। ଆଉ ଟମାଟୋ ସସ୍ ପଡ଼ିବନି, କାହିଁକିନା ସେଥିରେ ପିଆଜ ମିଶା ରହୁଛି ନା, ସେଟା ପଡ଼ିବନି। ତ ଇଏ ଆଣିଥିଲେ, ନାନୀ କହିଲେ ଝିଅର ନାଇଁ ପକେଇବୁନି। ଫାଇନାଲି ଏବେ ଆପଣମାନେ ଦେଖିପାରୁଥିବେ ପାସ୍ତା ପୁରା ରେଡ଼ି। ତ ସେଇଟା ସାହୁନର, ଏଇଟା ବାବୁଙ୍କର, ଏଇଟା ନାନୀଙ୍କର, ମୋର। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇଦେବା। କ'ଣ ଟେଷ୍ଟ ହେଇଛି ଖାଇସାରିଲା ପରେ ଜଣାପଡ଼ିବ। ତ କିଛି ବି ପଡ଼ିବନି ନା, ପୁରା ସାଧାରେ। ତ ଚାଲନ୍ତୁ ଟେଷ୍ଟ କରିନେବା।